ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋର ଏଇ ଫାଷ୍ଟ ବ୍ଲଗ୍କୁ। ଆମେ ଭୁବନେଶ୍ୱରରୁ କୋଣାର୍କ ଯିବୁ, କୋଣାର୍କରୁ ପୁରୀ ଯିବୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ମତାମତ ନିହାତି ଜଣାଇବେ।
ବର୍ତ୍ତମାନ କୋଣାର୍କ ମନ୍ଦିର ପାଖରେ। ଏଇଟା ହେଉଛି କୋଣାର୍କ ମନ୍ଦିର ପାଖ ମାର୍କେଟ। ଏଠି ବହୁତ ସାରା କାଜୁ ବିକ୍ରି ହେଉଛି, ଲୋକମାନେ ବି କିଣାକିଣି କରୁଛନ୍ତି। ଶଙ୍ଖ ବି ବିକ୍ରି ହେଉଛି ଏଠି। ଏଇଟା ଗୋଟେ ଟିକେଟ୍ ପାଇଁ ଲାଇନ୍ ଲାଗିଛନ୍ତି ବାଁ ପଟେ। ଟିକେଟ୍ କରିବାକୁ ପଡ଼ିବ, ଟିକେଟ୍ ନ କଲେ ବୋଧେ ଭିତରକୁ ଛାଡ଼ିବେନି। ଆମେ ଏବେ ଟିକେଟ୍ଟା କରିଦେବୁ, ଟିକେଟ୍ କରିକି ଭିତରକୁ ଯିବୁ। ଟିକେଟ୍ କରିକି ଆମେ ଆସିଗଲୁ। ଏବେ ଯିବୁ, ଟିକେଟ୍ଟା ଚେକ୍ ହେବା ଆଗରେ ଚେକ୍ କରିକି ମନ୍ଦିର ଭିତରକୁ ଯିବୁ। ଟିକେଟ୍ ଗୋଟିକ ଜଣକୁ 40 ଟଙ୍କା ଲେଖା ନେଲେ। ଟିକେଟ୍ ଚେକ୍ କରିଦେଲେ। ଆମେ ବର୍ତ୍ତମାନ ଟିକେଟ୍ ଚେକ୍ କରି ଭିତରକୁ ଯାଉଛୁ। ଆପଣମାନେ ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ, ଫୁଲ୍ ଦେଖନ୍ତୁ। କୋଣାର୍କ ମନ୍ଦିର ବୁଲାବୁଲି ସାରି ପୁରୀ ବାହାରିଲୁ। ଚନ୍ଦ୍ରଭାଗାରେ ଟାଇମ୍ ହେବ ଟିକେ ବୁଲାବୁଲି କରିବୁ, ଡାଇରେକ୍ଟ ପୁରୀ ଯିବୁ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ।
ଜଗନ୍ନାଥ।
ପ୍ରଭୁଙ୍କ ମନ୍ଦିର ଦେଖାଗଲାଣି। ଜୟ ଜଗନ୍ନାଥ। ଗାଡ଼ି ଆମେ ଷ୍ଟାଣ୍ଡରେ ଥୋଇକି ମନ୍ଦିର ଯିବୁ। ଯିବୁ ଟିକେ ସମୁଦ୍ର ଆଡ଼େ ବୁଲାବୁଲି କରିକି ଘରକୁ ବାହାରିବୁ। ଆପଣ ଭିଡ଼ିଓ ଦେଖନ୍ତୁ। ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ। ବହୁତ ସୁନ୍ଦର ଲାଗୁଛି ଢେଉଗୁଡ଼ା, ବାପରେ, କେତେ ଲୋକ ଏ! ଦେଖନ୍ତୁ, କେତେ ଲୋକ ଗାଧଉଛନ୍ତି, ପ୍ରବଳ ଲୋକ। ବହୁତ ସୁନ୍ଦର ଲାଗୁଛି ଢେଉଗୁଡ଼ା, ଆହୁରି ମସ୍ତ ଲାଗୁଛି। ବାପରେ, କେତେ ଲୋକ ଏ! ଦେଖନ୍ତୁ, କେତେ ଲୋକ ଗାଧଉଛନ୍ତି, ପ୍ରବଳ ଲୋକ। ଆମର ବୁଲାବୁଲି ଫାଇନାଲି ସରିଗଲା। ଏବେ ଆମେ ଘରକୁ ଯାଉଛୁ। ସକାଳୁ ଆସିଥିଲୁ, କୋଣାର୍କରୁ ପୁରୀ ବୁଲିଲୁ। ଏବେ ଆପଣମାନେ କେମିତି ମତାମତ ଜଣେଇବେ, କେମିତି କ'ଣ ଭିଡ଼ିଓ ଲାଗିଛି। ଯଦି କେଉଁଠି କିଛି ଭୁଲ ଭାଲ କହିଦେଇଥିବୁ ଫାଷ୍ଟ ବ୍ଲଗ୍ଟା, ଆପଣମାନେ ଆମକୁ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।